ଦିନେ, 2 ଦିନ, 4 ଦିନ, ତାପରେ ଦିନ ପରେ ଦିନ। ପ୍ରଥମ ଦିନର ଲୁହ, ଦ୍ୱିତୀୟ ଦିନର କୋହ, ଆଉ ତୃତୀୟ ଦିନର ଦୁଃଖ, ଆଉ ଚତୁର୍ଥ ଦିନରେ ସ୍ମୃତି। ଚିରାଚରିତ କଥା, ସମାଜର ପ୍ରଥା ଆଉ ଅଙ୍ଗେ ନିଭାଇଥିବା ମଣିଷର ବ୍ୟଥା। ସତକଥା ସମସ୍ତଙ୍କ ପାଇଁ। ଯାହା ଜୀବନରେ ଘଟିଛି ସେ ହିଁ ଜାଣିଛି। ସଂସାରରେ ଥିବା ପର୍ଯ୍ୟନ୍ତ ସେ ରାଜା, ପ୍ରଭାବଶାଳୀ ମଣିଷ। ଯେଉଁଦିନ ଆଖି ବୁଜିଦିଏ ସେଦିନ ସେ ସ୍ମୃତିର ମଣିଷ। ପତିଆରା ପ୍ରତିପତ୍ତି ନିମିଷକେ ମାଟିରେ ମିଶିଯାଏ। ଘଟଣା ସେଦିନ ସମସ୍ତଙ୍କୁ ଚକିତ କରିଥିଲା, ଦୋହଲାଇ ଦେଇଥିଲା। କେହି ବିଶ୍ୱାସକୁ ନେଇପାରିନଥିଲେ। ଆଜି ମଧ୍ୟ ବିଶ୍ୱାସ କରି ହେଉନି, କାରଣ ମୃତ୍ୟୁ କଥା ତ ଅଲଗା। ଏହା ଥିଲା ମୃତ୍ୟୁର ଏକ ଭିନ୍ନ ରୂପ। ଲକ୍ଷ ଲକ୍ଷ ସିନେପ୍ରେମୀ, ହଜାର ହଜାର କଳାପ୍ରେମୀ ଆଉ ଶହ ଶହ କଳାକାର ଗୋଟିଏ କଥା କହୁଥିଲେ, ଏମିତି କେମିତି? ସବୁ ଜାଣିବା ପରେ ବି ବିଶ୍ୱାସ ହେଉନଥାଏ। ଏ ଥିଲା ତାଙ୍କ ପ୍ରତି ଭଲ ପାଇବା। ବୋଧହୁଏ ଏହା ହିଁ ଥିଲା ତାଙ୍କ ପ୍ରତି ବିଶ୍ୱାସ ଆଉ ଅତୁଟ ବିଶ୍ୱାସର କଥା। ପରିବାର ଦୁଃଖ ତ ନ କହିଲେ ଭଲ। କୁହାଯାଏ ସମ୍ପର୍କ ଥିଲେ ମନାନ୍ତର, ଏକାଠି ରହିଲେ ମତାନ୍ତର। ଇଏ ଚିରାଚରିତ କଥା। ନହେଲେ ସେ ମଣିଷ ନୁହେଁ। ଅଧିକ ହେଲେ କିନ୍ତୁ ତାହା କଷ୍ଟ ଦିଏ। କଷ୍ଟ ବୋଧହୁଏ ଅସହ୍ୟ ହୋଇଥିଲା, ହେଲେ ନିଷ୍ପତ୍ତି କିନ୍ତୁ ଭୁଲ ଥିଲା। କହିବ କିଏ, ଆଉ କହିଲେ ବା ଶୁଣିବ କିଏ? ସବୁ ତ ଆଜି ଇତିହାସ।
ना रहेगा बांस, ना बजेगी बांसुरी। मरोगे सब।
ଯାତ୍ରା ପେଣ୍ଡାଲ ଆଜି ତାର କିଙ୍ଗ ଅଫ୍ ଆକ୍ଟିଂ ଅଭିନୟର ବାଘକୁ ସତେ ଯେମିତି ଚାହିଁ ବସିଛି ଗୋଟିଏ ଆଶାରେ ଯେ କେବେ ନା କେବେ ସେ ଫେରିବେ। ପାଉଡର ବୋଳାର ନିଶା, ନାଲି ନେଳି ଚିକମିକ ଲାଇଟ୍ର ସେ ସନ୍ଧ୍ୟାକୁ ଛାଡ଼ି କେମିତି ରହିପାରିବ ସେ କଳାକାର? ସେଇଥିପାଇଁ ସବୁବେଳେ କହୁଥିଲେ, ମୁଁ ନଗିନା, ମୋର ସମସ୍ତେ ଚିହ୍ନା। ବଡ଼ କଳାକାର କିନ୍ତୁ ବଡ଼ ଅଭିମାନୀ ମଣିଷ। ନହେଲେ ଏତେ ଚିହ୍ନା ମଣିଷଙ୍କୁ କିଏ କ'ଣ ଛାଡ଼ିକି ଏତେ ଜଲ୍ଦି ଯାଇପାରେ? କୁହାଯାଏ ଜୀବନ 2 ଦିନର, ହେଲେ ଯେଉଁ ଜୀବନ ଦେଢ଼ ଦିନରେ ସରିଯାଏ ତାକୁ କ'ଣ କହିବା, ଅଧା ଜୀବନ? ନା, ଏକଥା ତ ଆମେ ଜାଣିନୁ, କିନ୍ତୁ ଏତିକି କହିବୁ, ଏମିତି ଅଧା ଜୀବନ ଗୋଟେ ପୁରା ମଣିଷକୁ କିନ୍ତୁ ନ ମିଳୁ। ସେ ପୁରା ମଣିଷ ଯେ ଜୀବନକୁ ବଞ୍ଚିବା ଶିଖିଥିଲା ଆଉ ଯାହାର ବଞ୍ଚିବା ଦେଖି ଅନ୍ୟ ଲୋକ ବଞ୍ଚି ଯାଉଥିଲେ। କିନ୍ତୁ ଭାଇ କାହିଁକି ଏମିତି କଲେ ଯେ? ମିସ୍ you ଭାଇ, ଲଭ୍ you.